ସାଙ୍ଗମାନେ କହୁଛନ୍ତି ତୁ କି କାମ କରୁଛୁ ବେ? ଏଇ କାମ କରୁଛି ଦେଖ। ସୋ ହ୍ୟାଲୋ ଗାଇଜ୍, କେମିତି ଅଛନ୍ତି ଆପଣମାନେ? ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍ରେ। ତ ସାଙ୍ଗ, ଆଜିର ଯେଉଁ ଭିଡ଼ିଓଟା ହେବ ମାନେ ବଡ଼ ପରିଶ୍ରମ ଭିଡ଼ିଓ। ବଡ଼ ପରିଶ୍ରମ ଭିଡ଼ିଓ ଏଇଥିପାଇଁ ମୁଁ କହୁଛି, କାରଣ କାମ ଆଜି ଗୁଡ଼ାଏ, କାମ କରି ଗାଣ୍ଡି ଫାଟିଯିବ, ବୁଝିଲ ନା? ଆଉ ଏକ୍ସେସ୍ କାମ ଅଛି, ପରିଶ୍ରମ ଏତେ ହେଇଯାଉଛି ମାନେ ନ କହିବାର କଥା ହେଲା। ମୁଁ ଦେଖୁଛି, ମୁଁ କାହିଁକି କହିଲି କି ଆଜି କାମର ଅଧିକ ହାର୍ଡ଼ ହେଇଯିବ। ଦେଖିବ ଯେଉଁ ଗାଡ଼ି ଗୁଡ଼ା ଠିଆ ହେଇଛି, ଏଇ ଯେଉଁ ଗାଡ଼ି ଗୁଡ଼ା ଠିଆ ହେଇଛି, ଜେସିବି ଲୋଡ଼ର ଗୁଡ଼ା, ଆଜି ସବୁ ଆର କାମ ହେବ। ଆଜି ଯେଉଁ ଗୋଟେ ଡମ୍ଫର ଠିଆ ହେଇଛି ଦେଖୁଛ, ଏଇ ଡମ୍ଫର, ଏଇଟା ଏଇ ଡମ୍ଫରଟା, ତା ଡମ୍ଫରଟା ଏତେ ଧଡ଼ା ହେଇଯାଇଛି ମାନେ ତାର ତ ସୀମା ନାହିଁ। କିନ୍ତୁ ତା ମାଲିକ କହୁଛି ଏଇ ଡମ୍ଫରରେ ଆମର କାମ କରିବ। ତା ଡାଲା ଦେଖିବ, ପଛର ଡାଲା ଦେଖିବ, କିଛି ନାହିଁ। କିନ୍ତୁ ତା ମାଲିକ କହୁଛି ମୋତେ ଏ ଆ ଦେହରେ ୱେଲ୍ଡିଂ ଫେଲ୍ଡିଂ କରିଦିଅ, ଟାଙ୍କା ଟୁଙ୍କା ମାରିଦିଅ, ମାରିଦେଲେ ମୁଁ ଏଇଟାରେ କାମ କରିବି। କିନ୍ତୁ ଆଜି କାମ ଅତ୍ୟଧିକ ହେବ, ହାର୍ଡ଼ ହେଇଯିବ, ପରିଶ୍ରମ ବି ଅଧିକ ହାର୍ଡ଼ ହେଇଯିବ। ହେଲା, ଖିଆପିଆ ସରିଲାଣି, ସରି, ସଟରଟା ବି ମୁଁ ପକେଇଲିନି। ସଟରଟା ମୁଁ ନ ପକେଇଲା ବେଳକୁ କ'ଣ ହେଉଛି, ଯେ ପାରି ସେ ଆସିକି ଘରଟାକୁ ଅସନା କରିଦେଉଛନ୍ତି। ସଟର ପକେଇ ଯିବା ଏବେ। ଏଇଠି ଆମେ ରହୁଛେ। ଏ ଦେଖ ସାଇଡ଼୍ରେ, ସବୁ ସାଇଡ଼୍ରେ ସେଇଠି ଗୋଟେ ବରା ବାଲା ବରା ବିକୁଛି। ଆମେ ସେକେଣ୍ଡ ଫ୍ଲୋରରେ ରହୁଛେ, ଏଇଟା ଥାର୍ଡ଼ ଫ୍ଲୋର୍। ତ ଚାଲ ସାଙ୍ଗମାନେ, ଦେଖା ହେବା କାମରେ। ତମ ଡମ୍ଫର, ତମ ବଡ଼ିର ବି ତ ଅବସ୍ଥା ନାହିଁ ଗାଡ଼ିଟାର। ଏ ଡାଲାଟା ତମେ ଯାହା ହଉ, ଏଇଟା ବାହାରି ହେଇଛି, ଫାଳେ ବାହାରି ହେଇଛି। ହଁ, ଫାଳେ ବାହାରି ହେଇଛି। ଆଉ ଏ ପଟି ଫଟି ମାରିକି ସବୁ ବନେଇଥିଲ ନା? ତା ଭିତରେ ଦେଖିବା କିଭଳିଆ ଅବସ୍ଥା। ଭିତରେ ସେକଡ଼ ବି ତ ତମର ଚେଚିସ୍ ଖାଇଯାଇଛି ପୁରା ଉପରଟା। କାମର ଆଜି ଗାଣ୍ଡି ଫାଟି ଯେତେ କାମ ଆଉ। ହଁ, ହଉ ଦେଖୁଛ ସାଙ୍ଗମାନେ, ସେ ଡମ୍ଫରଟାର କିଛି ନାହିଁ, ମାନେ ବିଳ ଫିଳ ହେଲାଣି, ତାକୁ କହୁଛି ରିପେୟାର କରିଦେ। ଏଇଟା ରିପେୟାର ହେବ ନା ବାଳ ରିପେୟାର ହେବ? ଏଇଟା ଗୋଟେ ଡମ୍ଫରଟା, ଏଇଟା ନୂଆ ବନା ହେବ, ତାକୁ ଗୋଟେ ଘିନି ଆଇଛି, ଏଇଟା କହୁଛି ରିପେୟାର କରିଦେ। କ'ଣ କୁହା ହେବ ଏମାନଙ୍କୁ? ଓ ହଉ, ଚାଲ ଆମେ କଣ୍ଟିନ୍ୟୁ କରିବା। ଡ୍ୟୁଟିରେ ଆଇଛେ, ଆମେ କଣ୍ଟିନ୍ୟୁ କରିବା, ଦେଖିବା କ'ଣ ହେଉଛି। ଆରେ ଅବସ୍ଥା ନାହିଁ ବା ଡମ୍ଫରଟାର। ହଉ ଚାଲ। ବର୍ତ୍ତମାନ ଭାଇ ଖରା ପ୍ରବଳ, ଖରା ପ୍ରବଳକୁ ଲାଇଟ୍ ନାହିଁ, ଆଉ ଟିକେ ଆରାମ ଲାଗେ ମୋତେ। ବର୍ତ୍ତମାନ ଆରାମ ଅଛି, ହେଲା, ଆରାମ ଅଛି। ଆଉ ଛତା ତଳେ ବସେ। ଦେଖ, ଛତା ଆମର ଲାଗିଛି, ଛତା ଆମେ ଲଗେଇକି ଏଠି ବସୁଛେ। ଛତା ଲଗେଇକି ଅଧିକ ଖରା ହେଲେ ଛତା ଲଗେଇକି ଆମେ କାମ କରୁଛେ, ବୁଝିଲ ନା? ଆଉ ସେଇ ଯେଉଁ ଜେସିବିଟାର ଆମର ତା ଦେହରେ ବୁସ୍ ଫୁସ୍ ସବୁ ଠୋକା ହେଇଛି, ବୁସ୍ ଠୋକା ହେଇଛି। ବୁସ୍ ଠୋକା ହେଲେ ବୁସ୍ ଆମେ ଫିଟ୍ କରାହେଉଛି। ବୁସ୍ ଫିଟ୍ କରାହେଇକି ତାପରେ ପିନ୍ ଫିଟ୍ କରାହେବ। ଆଉ କିଛି ବାକି ଅଛି, ତା ଦେହରେ ୱେଲ୍ଡିଂ ହେଇକି ବୁସ୍ ସାଇଜ୍ କରାହେବ। ସେଇ ଯେଉଁ ଜେସିବିଟା ଠିଆ ହେଇଛି, ଏଇ ଯେଉଁ ଜେସିବିଟା ଠିଆ ହେଇଛି, ହେଲା, ତା ଦେହରେ ୱେଲ୍ଡିଂ କରାହେବ। ୱେଲ୍ଡିଂ କରାହେଇକି ବୁସ୍ ସାଇଜ୍ ବନାଇକି ତା ଦେହରେ ଠୋକା ହେବ। କିନ୍ତୁ ଆଜି ଖଟିଣିଟା ପ୍ରବଳ ହେବ। ଖଟିଣି ଏଇଥିପାଇଁ ପ୍ରବଳ ହେବ, କାରଣ ଖରାଟା ମାନେ ଖରା ହେଲା ବେଳକୁ ଏମିତି ଗୁଳୁଗୁଳି ହେଉଛି, ବଡ଼ ବିରକ୍ତ ଲାଗୁଛି, ବୁଝିଲ ନା? ଏଇ ଯେଉଁ ଭାଇ ଦେଖୁଛ ବୁସ୍ଟା, ଏଇଟା ବନାଉଛି, ଏଇଟା ଆକ୍ଚୁଆଲି ଢିଲା ହେଇଯାଇଛି, ହେଲା। ଢିଲା ହେବା ଫଳରେ ଆକୁ ସ୍ପାର୍କ ମାରିକି ବେଠା ହେଉଛି। କିନ୍ତୁ ଆକ୍ଚୁଆଲି ଯଦି ଆମେ ମାନେ ପରଫେକ୍ଟ କାମଟା କରିଥାନ୍ତେ, ଆକୁ ଲାଇନ୍ ବୋର୍ କରିକି ବୁସ୍ଟା କାଢ଼ିଥାନ୍ତେ। ବୁସ୍ଟା କାଢ଼ିକି ତାପରେ ଆକୁ ଆମେ ଗୋଟେ ନୂଆ ବୁସ୍ ଲଗେଇ ତାପରେ ଯେଉଁ ବୁସ୍ ଆସୁଛି ହାର୍ଡ଼ନେସ୍ ବୁସ୍, ସେଇଟା ବସେଇଥାନ୍ତେ। ଏଇଟା ଗୋଟେ କାମଟା ଗୋଟେ ପରଫେକ୍ଟ ହେଇଥାନ୍ତା। କିନ୍ତୁ ଆକ୍ଚୁଆଲି ବର୍ତ୍ତମାନ ଯେଉଁ କାମଟା ହେଉଛି ସେଇଟା ମାନେ ମୁଁ ଯେଉଁଠି କାମ ପ୍ରଥମେ କରୁଥିଲି ଅହମ୍ମଦାବାଦରେ, ସେଠି ଯଦି ଏମିତି କୌଣସି ବୁସ୍ ହେଇଥାନ୍ତା, ପ୍ରଥମେ ଆକୁ ଆଗରୁ ଲାଇନ୍ ବୋର୍ ହେଇଥାନ୍ତା। ଲାଇନ୍ ବୋର୍ ହେଇକି ତାପରେ ହାର୍ଡ଼ନେସ୍ ବୁସ୍ ଆକୁ ବସା ହେଇଥାନ୍ତା, ଯେଉଁ ଅରିଜିନାଲ୍ ବୁସ୍ ବସା ହେଇଥାନ୍ତା। ପ୍ରଥମେ MS bus ବସା ହେଇଥାନ୍ତା, ତାପରେ ଅରିଜିନାଲ୍ ବସା ହେଇଥାନ୍ତା। କିନ୍ତୁ ଏଠି ଗୋଟେ ଯେମିତି କୁହନ୍ତି ନା, ଏତିକି ପଇସାରେ ଏତିକି ମିଳିବ, ବୁଝିଲ? ଯେଉଁଭଳିଆ ପଇସା ସେଇଭଳିଆ କାମ, ବୁଝିଲ? ସେଠି ଯେଉଁ ଜେସିବିଟା ଥିଲା, ତା କାମ ହେଲା, ବୁସ୍ ଫୁସ୍ ଠୋକିଦେଲେ, ସେ ତ ପଳେଇଲା, ହେଲା। କିନ୍ତୁ ଆକ୍ଚୁଆଲି ସେ ଯେଉଁ ମୁଁ ଯେତେବେଳେ ଟାଙ୍କା ଟାଙ୍କା ମାରୁଥିଲି, ତା ଅପରେଟର ଫଟୋ ଉଠେଇ ନେଇଗଲା, ତା ଓନରକୁ ଫୋନ୍ କଲା, କହିଲା ଏମିତି କାମ କରୁଛନ୍ତି।
ତା ଓନର୍ କହିଲା, ନା, କାମଟା ଏମିତି ହେବନି, ତୁମେ ଛୁଆଳିଆ ଭଳିଆ କାହିଁ କାମ କରୁଛ? କିନ୍ତୁ ଆକ୍ଚୁଆଲି କାମଟା ଟିକେ ଚାଲିବ, କିନ୍ତୁ କାମଟା ଟିକେ ଆଉ ଟିକେ ଭଲ ହେଇଥାନ୍ତା। ଯେମିତି ମୁଁ କହିଲି ଲାଇନ୍ ବୋର୍ଡ଼ରେ ହେଇଥାନ୍ତା, ସେଇଟା ହେଇଥାନ୍ତା। କିନ୍ତୁ ଭାଇ, ଗୋଟେ ଜିନିଷ ଦେଖୁଛ, ପଇସା ଯେତିକି ଦେବ ସେତିକି କାମ ହେବ। ଆମେ କାମ କରିଦେବୁ ଲାଇନ୍ ବୋର୍ଡ଼ରେ, ଆମେ କାମ କରିଦେବୁ, ସବୁ କରିଦେବୁ, କିନ୍ତୁ ପଇସା ଦେଲା ବେଳେ କହିବେ ଏତେ ଟଙ୍କା, ଇଏ ଟଙ୍କା, ମାନେ ଯେଉଁ ଆମ ମାଲିକକୁ ଦେଉଛନ୍ତି ହେଲା। ସେଇଥିପାଇଁ ଯେଇଭଳିଆ ପଇସା ଦେବ ସେତିକି କାମ ହେବ। ସେଟା ହେଇସାରିଲା ଗୋଟେ ପାଣି ପମ୍ପ ଆଇଛି, ପାଣି ପମ୍ପଟା ବି କାମ ହେବ ହେଲା। ଏକଲା ଭାରି ଅକ୍ସିଜେନ୍ ଚଢ଼ିବା କେତେ କଷ୍ଟକର ଦେଖୁଥିବ। ମୋ ସାଙ୍ଗମାନେ କହୁଛନ୍ତି, ତୁ କି କାମ କରୁଛୁ ବେ? ଏଇ କାମ କରୁଛି ଦେଖ। ଗାଡ଼ିରେ କାହିଁ ଆଉ ପ୍ଲେଟ୍ ଲଗାଉଛୁ ତା ଦେହରେ? ତା ଦେହରେ ଆଉ ପ୍ଲେଟ୍ ଫ୍ଲେଟ୍ କିଛି ଲଗାନି, ଲଗେଇ କିଛି ଲାଭ ନାହିଁ। କଣ କହୁନାହାନ୍ତି? କିଛି ଲାଭ ନାହିଁ। ପ୍ଲେଟ୍ ଫ୍ଲେଟ୍ ଲଗେଇଲେ ଫାଲତୁ ଖର୍ଚ୍ଚ ନା। ହେଇଲା ଅକ୍ସିଜେନ୍ ଫିଟିଂ। ବର୍ତ୍ତମାନ ଏଇ କାମଟା ହେବ। ଏଇଟା ପାଣି ପମ୍ପ, ଏଇଟା ଖୋଲା ହେବ, ବୋଲ୍ଟ ଖୋଲା ହେଇକି ଏଇଟା କଢ଼ା ହେବ। ଏଇ ଚାରିଟା, 1, 2, 3, 4, 1, 2, 3, ଚାରିଟା ଖୋଲା ହେବ। ଏଠି ଗୋଟେ, ଦୁଇଟା, ତିନିଟା, ତିନିଟା, ଛଅଟା, ଆଠଟା ବୋଲ୍ଟ ଏଟାରେ ଥିଲା, ଖୋଲା ହେଲା। ହେଲା, ଦେଖା ହେବ ଫେର ଆଗକୁ। ଏଇ ଚାରିଟା ଏଇନା ଗରମ ହେବ। ଦେଖୁଛ କଟର କେଭଳିଆ ଚାଲୁଛି, ନିଆଁ ଧାସ ଦେଖରେ। ଏଟା ଫୁଲ୍ ହିଟ୍ ହେବ। ହିଟ୍ ହେଇସାରିଲା ପରେ ତାକୁ ୱେଲ୍ଡିଂ କରାହେବ, ୱେଲ୍ଡିଂ କରି କଢ଼ା ହେବ। ଏଟା କାଷ୍ଟିଂଟା ନା। ମେଘଟା ଠିକ୍ ଟାଇମ୍ରେ ହେଲା। କେତେବେଳେ ମେଘ ହେଉଛି, କେତେବେଳେ ଖରା ହେଉଛି। କାମ ଆମର କମ୍ପ୍ଲିଟ୍ ହେଇଯାଇଛି, ବୋଲ୍ଟ ସବୁ ବାହାରି ଯାଇଛି। ବର୍ତ୍ତମାନ ଲାଇନ୍ଟା ପଳେଇ ଯାଇଛି, ଲାଇନ୍ ବି ନାହିଁ ମେଘ ହେବା ହେତୁ। ଭାଇ, ମନେକର ଯଦି କୁହାହବ କି ବର୍ଷାରେ ଯାଇ କାମ କର, ଓହୋ ହୋ ଭାଇ, ଗାଣ୍ଡି ଫାଟିଯିବ ବର୍ଷାରେ। ସେ ଯେଉଁ କଳା, ମାନେ ଅତ୍ୟଧିକ କଳା ବର୍ଷା। ଏଇଗା ପ୍ଲେଟ୍ ଆସିଛି, ପ୍ରେସ୍ ପାଖରେ ଆମର ପ୍ଲେଟ୍ ଅଛି। କେଉଁଠି ଦେଖିଲ? ଏଇଟା ପ୍ଲେଟ୍ ଆଇଛି, ସେଇ ଡମ୍ପରରେ ଲାଗିବ। କେଉଁଟାରେ? ଏଇ ଡମ୍ପରରେ ଲାଗିବ ହେଲା। ତାର ନାହିଁ କିଛି, ତା କଣା ଦେଖ, ଦେଖିବ। ଏ ଦେଖୁଛ ଟି କଣା ଖର, ମାନେ ଆଜିର ରୋଷ୍ଟ ହେଇକି କିଛି ଅବସ୍ଥା ନାହିଁ। କୋଇଲା ଲୋଡ଼ ହେଇ ହେଇ ସୀମା ବାହିରେ ଡଷ୍ଟ କଳା। ଆଜିର ପଶିକି ଯିଏ କାମ କରିବ ତା ଭାଇ ଅବସ୍ଥା ବାହାର ବାଜିଯିବ ହେଲା। ବଡ଼ ସାଂଘାତିକ କାମ ହେବ ଆଜି, ଶହେ ଶହେର କାମ ହେବ। ଅପରେଟର ଆଇଛି, କଟର କଟିଂ ଚଲାଉଛି, ଭାଇ ଭାଇ କରି କଟର ଚଲାଉଛି। ଆଉ ଆଗରୁ ଗରମ ହେଲେ ତାପରେ ପ୍ରେସର ମାରିବ ହେଲା। ସେଇଟା ଗରମ ହେଲେ ତରଳିବ, ଯେଭଳିଆ ମହମବତୀ କେବଳ ତରଳିବ ସେଭଳିଆ ତରଳିବ ଲୁହାଟା। ସେଇଠି କନଷ୍ଟାଣ୍ଟ ରଖିଲେ ସିନା ତରଳିବ। ଫାଇନାଲି ଏଇ ଡମ୍ଫରଟା ଭାଇ କାମ ହେଲା, ବୁଝିଲ ନା? ମାନେ ଏ ଡମ୍ଫରର ମା ଭଉଣୀ ଏକ ହେଇଗଲାଣି, ଫିର୍ ବି କାମଟା ଆର ହେଉଛି। ଦେଖୁଛ ନା, ମାନେ ତା ପଛ ଡଲାଟା ଦେଖ କେଇଭଳିଆ ଢାଙ୍କୁଣୀଟା, ବୁଝୁଛ ନା? ମାନେ ଅବସ୍ଥା ନାହିଁ ତାର, ହଜାରେ କଣା, ଏଠି କଣା, ହଁ ସେଠି କଣା, ବୁଝୁଛ ନା? ଆଉ ଏଠି ଏଇଟା ତ ନାହିଁ, ବାହାରି ହେଇଛି, ଏଠି କଣା, ବୁଝିଲ ନା? ଏଇଟା ଆମେ ଫେରାଇ ଦେଇଥିଲେ ମଝିର ମାସେ ତଳେ। ଆଇଲା, କହିଲା ଗୋଟେ ଟଙ୍କା, ଗୋଟେ ଟଙ୍କା କରିକି ଏସବୁ ଆର କାମ ହେଇଥିଲା। ଏଗୁଡ଼ା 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 ସବୁ କାମ ହେଇଥିଲା, ବୁଝିଲ ନା? ଏଗୁଡ଼ା ଏଗୁଡ଼ା କାମ ହେଇଥିଲା ଗୋଟେ ଟଙ୍କା କୁହା ହେଇକି। ଫେର ଥରେ ଆଇଥିଲା, ଫେର ଥରେ ଆର ସବୁ କାମ ଦାମ ହେଇଥିଲା। ଫେର ବର୍ତ୍ତମାନ ଆଇଛି, ଫେର ଆର କାମ ହେବ ହେଲା।
ଏ ଡାଲାଟା ପ୍ଲେଟ୍ଟା ଲାଗି ସାରିଲା ପରେ ଏଇ ଯେଉଁ ଭିତରେ ଯେଉଁ ପ୍ଲେଟ୍ଟା ଅଛି, ଏଇ ପ୍ଲେଟ୍ଟା ଲାଗିବ। ଲାଗିଲା ପରେ ତାପରେ ଆଗକୁ ଅପଡ଼େଟ୍ ଦିଆହେବ। ଆମର ନୂଆ ମିସ୍ତ୍ରୀ ଆସୁଛନ୍ତି, ହେଲା, ଦେଖିବା କେତେ ବାଟ କ'ଣ କାମ କରୁଛନ୍ତି। ହେଲା, କିଛି କହିବ ନା ଖାଲି ଧରି କ'ଣ? ଭାଇ ଆମର କାଟୁଛନ୍ତି, ଗାଡ଼ିଟା ପୁରା ଧଦରା ହେଇଛି, କିଛି କହିବ ନା?
ତମେ ପକେଇଦବନି କହିକି, ପକଉନାହାନ୍ତି ସେମିତି କହିକି।
ଭଏସ୍ ଡବିଂ କରିବ, ଭଏସ୍ ଭଲ ଲାଗିବ।
ହଁ, ଭଲ ଲାଗିବ ବା।
ଭଏସ୍ ଡବିଂ କଲେ ଭଲ ଲାଗିବ। ମତେ ଫଟୋଟା ଦେଖାଉଛ ତ?
ହଁ।
ଜଙ୍କ ନାଗିକି ପୁରା ଅବସ୍ଥା ନାହିଁ। ଡଲାଟା କାମ କଲା ବେଳକୁ ଗୋଡ଼ରେ ପଡ଼ୁଛି, ଗୋଡ଼ ଜଳି ଯାଉଛି। ଶହେ ଶହେର ଖେଳ ହେଉଛି, ଶହେ ଶହେର ଖେଳ।
ବନ୍ଦ କରିଦେବି।
ଟିକେ ରୋଡ଼ଟା ଦେଖିଦେ, ରୋଡ଼ଟା ଦେଖିଦେ, ରେଟଟା ଦେଖିଦେ, ରୋଡ଼ କିଛି ସମୟ ଦେଖିଦେବୁ, ବୁଲେଇ ଦେବୁ, ସେ ଘର ଫର ଟିକେ ଦେଖେଇଦେବୁ। ବନ୍ଦ କରିଦେ। ହଁ ଭାଇ, ଏମିତି ଆଜି ସକାଳୁ 8ଟାରୁ ସନ୍ଧ୍ୟା 8:30 ହେଲା, ମାନେ 13 ଘଣ୍ଟା ହେଇଗଲା। ଗାଣ୍ଡି ଫଟା କାମ ହେଲା, ପୁରା ଥକିକି ଅବସ୍ଥା ନାହିଁ। ମାନେ କୋଉଦିନ ଗୋଟେ ପେସେନ୍ସ, ଆଉ ପେସେନ୍ସ ନାହିଁ। ମୁଁ ବୁଝିପାରେନି ଲୋକମାନେ 12-13 ଘଣ୍ଟା କାମ କରିସାରିଲା ପରେ କେମିତି ରାନ୍ଧିକି ଖାଆନ୍ତି। ଆଉ ମୋ ଦେଇ ହେବନି ସେଇଟା। ଆକ୍ଚୁଆଲି ମୁଁ ଆଉ ରାନ୍ଧୁ ବି ନାହିଁ, ମୋ ଦେଇ ହେବନି। ଆଉ ବର୍ତ୍ତମାନ ଯିବି, ଗାଧେଇବି, ଗାଧେଇକି ଖାଇବି। ଦେଖିବା ଆଜି କ'ଣ ଖାଇବି। ହୋଟେଲରେ ଖାଇବା, ପନିର ରୁଟି ତରକାରୀ ଖାଇବା। ଖାଇସାରିଲା ପରେ ପନିର ରୁଟି ତରକାରୀ ଖାଇବା। ଖାଇଲା ପରେ କାମଟା ତାପରେ ଶୋଇବା। ଆଉ କି ବାଳ କାମ କରୁଛନ୍ତି, ଦିନ ସାରା କାମ କରି, ଦିନ ସକାଳୁ 8ଟାରୁ ରାତି 8:30 ହେଇଗଲା, 12 ଘଣ୍ଟା 13 ଘଣ୍ଟା ହେଇଗଲା ଭାଇ। ଜୀବନ ବଡ଼ କଷ୍ଟରେ କାଟିଆ। ପେଟ ନଥିଲେ ଏମିତି ଆଉ ନାଟ ହୁଅନ୍ତାନି। ପେଟ ଅଛି ବୋଲି ନାଟ ହେଉଛି, ବୁଝିଲ? ଯଦି ଭଗବାନ ପେଟ ନ ଦେଇଥାନ୍ତେ, ଏତେ ପରିଶ୍ରମ କାହିଁ କରିଥାନ୍ତେ? ହେଁ ଚିଣ୍ଟି, ଭଗବାନ ଯଦି ପେଟ ନ ଦେଇଥାନ୍ତେ, ତାହେଲେ ଆମେ କ'ଣ ପରିଶ୍ରମ କରିଥାନ୍ତେ ଏତେ? କେବେ କରିଥାନ୍ତେ? ଏଭଳିଆ ଆଇଥାନ୍ତେ, କାମ ଦାମ କରିଥାନ୍ତେ, ବୁଲୁଥାନ୍ତେ, ହେଲା। ଥକା ମାନେ ଏକ୍ସେସ୍ ଥକା, ପେସେନ୍ସ ନାହିଁ ଆଉ ବସିକି। ଯିବି, ଗାଧେଇବି, ଗାଧେଇକି ତାପରେ ହଉ ଖାଇବି, ହୋଟେଲରେ ଖାଇବି। ଆଜିର ବ୍ଲଗ୍ଟିକୁ ଏଇଠି ଶେଷ କରିବା। ଦେଖା ହେବ ଫେରେ କାଲି ସକାଳୁ ବ୍ଲଗ୍ରେ। କାଲି ସକାଳୁ ବ୍ଲଗ୍ରେ କ'ଣ ବନେଇବା ନ ବନେଇବା ଦେଖିବା।